ଥିଲେ, ଏବେ ମାନିଗଲେ। ଠକେଇ ସର୍ବସ୍ବ କହିଦେଲେ ସର୍ବେଶ୍ବର। ରିମାଣ୍ଡର ଦ୍ୱିତୀୟ ଦିନରେ ଖୋଲିଦେଲେ ଜାଲିଆଙ୍କ ପୋଲ୍। ବାପ ପୁଅ ଶ୍ୱଶୁର ଯୋଡ଼ି କେମିତି କରିଥିଲେ ଠକେଇ, କ୍ରାଇମବ୍ରାଞ୍ଚ ଆଗରେ ସବୁ ମାନିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ରାଇଟ୍ ହ୍ୟାଣ୍ଡ ସର୍ବେଶ୍ବର ରାଓ। ଠକେଇ ପାଇଁ ପ୍ରସ୍ତୁତ ହୋଇଥିଲା 100 ଆଶାୟୀଙ୍କ ତାଲିକା। 10 ଜଣ ଆଶାୟୀଙ୍କଠାରୁ ଅଗ୍ରିମ ଟଙ୍କା ବି ନେଇଥିବା ଚର୍ଚ୍ଚା ହେଉଛି। 5 ଜଣ ଆଶାୟୀଙ୍କ ଟଙ୍କା ବିଧାୟକଙ୍କ ଆକାଉଣ୍ଟକୁ ସିଧା ଟ୍ରାନ୍ସଫର ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଅନ୍ୟ ଆଶାୟୀଙ୍କ ଟଙ୍କା ଆତ୍ମସାତ କରାଯାଇଥିବା ସ୍ୱୀକାର କରିଛନ୍ତି ସର୍ବେଶ୍ବର। ଫାର୍ଷ୍ଟ ଫେଜ୍ କ୍ୟାମ୍ପସ ସିଲେକ୍ସନ ସରିଥିବା ବେଳେ ସେକେଣ୍ଡ ଫେଜ୍ ସିଲେକ୍ସନ ପାଇଁ ବ୍ଲୁପ୍ରିଣ୍ଟ ବି ପ୍ରସ୍ତୁତ ହୋଇଥିଲା। କ୍ରାଇମବ୍ରାଞ୍ଚ ଜେରାବେଳେ ଇଏ ସବୁ ଉପରୁ ପରଦା ହଟାଇଛନ୍ତି ସର୍ବେଶ୍ବର। ପ୍ରଦୀପ, ପାଠକ ଏବଂ ପିଟରର ତଥ୍ୟକୁ ନେଇ କ୍ରସ୍ ଚେକ୍ କରୁ କରୁ ମଧ୍ୟସ୍ଥି ରଖିଛନ୍ତି ଘୋଟାଲାର ପାହାଡ଼। ଆଶାୟୀଙ୍କୁ ଆକୃଷ୍ଟ ପାଇଁ କ'ଣ ଥିଲା ଯୋଜନା? ଜଣେ ଆଶାୟୀଙ୍କଠାରୁ କେତେ ଟଙ୍କା ଆଦାୟ ହେଉଥିଲା? ପ୍ରଦୀପ, ପାଠକ ଓ ସର୍ବେଶ୍ବରଙ୍କର କେମିତି ଥିଲା କମିଶନ ସ୍ଲାବ? କେତେ ଜଣ ଆଶାୟୀଙ୍କଠାରୁ ଆଦାୟ ହୋଇଛି ଟଙ୍କା? କେତେ ଜଣଙ୍କ ଟଙ୍କା ପ୍ରଦୀପ ଓ ଆକାଶଙ୍କ ଆକାଉଣ୍ଟକୁ ଯାଇଛି? ଏଭଳି କିଛି ପ୍ରଶ୍ନ ପଚାରିଥିଲେ କ୍ରାଇମବ୍ରାଞ୍ଚର 7 ବଛା ବଛା ଅଫିସର, ଯାହାର ତଥ୍ୟ ଏବେ କ୍ରାଇମବ୍ରାଞ୍ଚ ଆଗରେ ରଖିଛନ୍ତି ସର୍ବେଶ୍ବର। କ୍ରାଇମବ୍ରାଞ୍ଚର ଜେରାରେ ସାମ୍ନାକୁ ଆସୁଛି ସାଂଘାତିକ ତଥ୍ୟ। ସେପଟେ ଇଡି ଅଭୟ, ଆକାଶ ଓ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟର ପୋଷ୍ଟମର୍ଟମ କରୁଛି। ସମସ୍ତଙ୍କ ଆକାଉଣ୍ଟ ବାବଦରେ ବିଭିନ୍ନ ବ୍ୟାଙ୍କରୁ ତଥ୍ୟ ମାଗିଛି। ଏପରିକି ବେଆଇନ ଆର୍ଥିକ କାରବାର ନେଇ ପ୍ରଦୀପଙ୍କର କିଛି ସହଯୋଗୀଙ୍କୁ ନୋଟିସ୍ କରିବାକୁ ସଜବାଜ ହେଉଛି ED। Bureau report, Nandighosh TV.